ଜାନୁଆରୀରୁ ମିଳିବ ନୂଆ ରାସନ କାର୍ଡ। ଇ କେୱାଇସି ଯାଞ୍ଚ ସରିବା ପରେ ନୂଆ ହିତାଧିକାରୀଙ୍କ ତାଲିକା ଆସିବ ଓ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହି ମାସରେ ସରିବ ଇ କେୱାଇସି ଯାଞ୍ଚ। ଏହି ଯାଞ୍ଚ ପ୍ରକ୍ରିୟା ପରେ ନୂଆ ତାଲିକା ପ୍ରକାଶ ପାଇବ। ଇ କେୱାଇସି ଯାଞ୍ଚ ବେଳେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯିବ। ଜୁଲାଇରୁ ଆରମ୍ଭ ହୋଇଥିଲା ଇ କେୱାଇସି ଯାଞ୍ଚ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ପୂର୍ବରୁ ସୂଚନା ଦେଇଥିଲେ ମନ୍ତ୍ରୀ। ଇ କେୱାଇସି ଯାଞ୍ଚ ସରିବା ପରେ 2025 ଜାନୁଆରୀରୁ ନୂଆ କାର୍ଡ ମିଳିବ। ନଭେମ୍ବର ସୁଦ୍ଧା ସରିବ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା। ଜାନୁଆରୀରୁ ମିଳିବ ନୂଆ ରାସନ କାର୍ଡ। ଯେଉଁ ରାସନ କାର୍ଡ ହିତାଧିକାରୀମାନେ ରହିଛନ୍ତି, ତାଙ୍କ ପାଇଁ ଏହି ଖବର। ଜାନୁଆରୀ ଅର୍ଥାତ୍ 2025 ଜାନୁଆରୀରୁ ଆପଣ ନୂଆ ରାସନ କାର୍ଡ ପାଇବେ। ଯେତେବେଳେ ସରକାର ଇ କେୱାଇସି ଯାଞ୍ଚ ପ୍ରକ୍ରିୟା କରୁଥିଲେ, ତାହା ମୋଟାମୋଟି ଉପରେ ସରି ଆସିଲାଣି। ତେଣୁ 2025 ଜାନୁଆରୀରୁ ଆପଣ ନୂଆ କାର୍ଡ ପାଇବେ, ଯାହା ସରକାରଙ୍କର ସୂଚନା ଅନୁସାରେ ଇ କେୱାଇସି ଯାଞ୍ଚ ସରିବା ପରେ ନୂଆ ହିତାଧିକାରୀଙ୍କର ତାଲିକା ଆସିବ ଓ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ, ଯାହା ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ଯୋଗାଣ ମନ୍ତ୍ରୀ କ'ଣ ବିଶେଷ କରି ସୂଚନା ଦେଇଛନ୍ତି ଯେ ଜାନୁଆରୀରୁ ନୂଆ ରାସନ କାର୍ଡ ମିଳୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେ ନୂଆ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଚାଲିଛି, ଯାହା ଫଳରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଯୋଉମାନେ ମୃତ ହେଇଯାଇଛନ୍ତି ଏବଂ ସେମାନଙ୍କ ନାଁରେ ରାସନ କାର୍ଡ ରହିଛି, ସେସବୁ ଖାରଜ ହବ। ଏବଂ ଆପଣ ଜାଣିଥିବେ, 1 ଲକ୍ଷରୁ ଅଧିକ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲାଣି ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଯୋଉମାନଙ୍କର ଯୋଗ୍ୟତା ନାହିଁ ବା ଯୋଉମାନେ ଭୁଲ ପ୍ରମାଣପତ୍ର ଆଧାରରେ ରାସନ କାର୍ଡ ଆପଣେଇଥିଲେ, ସେମାନଙ୍କର ରାସନ କାର୍ଡ ବର୍ତ୍ତମାନ ଖାରଜ ହବାର ଅଛି। ଏ ପରିସ୍ଥିତିରେ ବର୍ତ୍ତମାନ ମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ସେ ବୟାନକୁ ଯଦି ଆପଣ ପୁରା ଦେଖିବେ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ରାସନ କାର୍ଡ ଜାନୁଆରୀ ମାସରୁ ନୂଆ ଲାଗୁ ହବ, ଅର୍ଥାତ୍ ନୂଆ କରି ରାସନ କାର୍ଡ ମିଳିବ ଏବଂ ଯୋଉମାନେ ଯୋଗ୍ୟ ହିତାଧିକାରୀ, ପ୍ରକୃତରେ ଯୋଉମାନେ ରାସନ କାର୍ଡ ପାଇବାର ଯୋଗ୍ୟତା ଅଛି, ସେମାନେ ହିଁ ଏ ଯୋଉ ଉପକୃତ ହେଇପାରିବେ ସରକାରୀ ଯୋଜନାରେ। ଏବଂ ଅନ୍ୟମାନେ ଯୋଉମାନେ ହିତାଧିକାରୀ ଠିକ ଭାବରେ ଅଯୋଗ୍ୟ ହିତାଧିକାରୀ ବା ଯୋଉମାନେ ଭୁଲ ପ୍ରମାଣପତ୍ର ଦେଇକି ତାଙ୍କର ରାସନ କାର୍ଡ ଆପଣେଇଥିଲେ, ସେମାନଙ୍କର ଖାରଜ ହେବ। ଏ ପ୍ରକ୍ରିୟା ବଡ କଥା ହଉଛି ଯେ କେବେ ଶେଷ ହବ, ତାକୁ ନେଇକି ଦ୍ୱନ୍ଦ୍ୱ ଥିଲା। ଅନେକ ଲୋକ କହୁଥିଲେ ଯେ ହୁଏତ ଇଏ ପ୍ରକ୍ରିୟା ଅନେକ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଇଏ ପ୍ରକ୍ରିୟା ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ନଭେମ୍ବର ମାସ ଶେଷ ସୁଦ୍ଧା ଏ ଯୋଉ ଇ କେୱାଇସି ପ୍ରକ୍ରିୟା ଚାଲିଛି ରାସନ କାର୍ଡରେ, ଏହା ଶେଷ ହେବ ଏବଂ ନଭେମ୍ବର ମାସ ପରେ ଡିସେମ୍ବର ଗୋଟିଏ ମାସ ରହିବ, ଯୋଉଥିରେ ନୂଆ ରାସନ କାର୍ଡ ପାଇଁ ବିଭାଗ ପ୍ରକ୍ରିୟା ଆରମ୍ଭ କରିବ ଏବଂ ଜାନୁଆରୀ ମାସରୁ ନୂଆ ରାସନ କାର୍ଡରେ
ସତ୍ୟଜିତ, ଯଦି ଜାନୁଆରୀ ମାସରୁ ନୂଆ ରାସନ କାର୍ଡ ଦିଆଯିବ ହିତାଧିକାରୀମାନଙ୍କୁ, ତେବେ ବିଶେଷ କରି ଏ ପ୍ରକ୍ରିୟା କେତେ ମାସ ପର୍ଯ୍ୟନ୍ତ ଚାଲିବ, ଯେଉଁ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯିବ?
ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯୋଉ ରାସନ କାର୍ଡ ପ୍ରକ୍ରିୟା ରହିଛି, ସେଥିରେ 16 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଅଯୋଗ୍ୟ ସାବ୍ୟସ୍ତ ହେଇସାରିଲେଣି ଏବଂ ସେମାନଙ୍କ ପାଖରେ ସମୟ ଅଛି ଯେ ସେମାନଙ୍କର ଯୋଗ୍ୟତା ସେମାନେ ସରକାରଙ୍କୁ ଜଣେଇବେ ବା ଯୋଉ ଅଧିକାରୀ ମାନଙ୍କୁ ଅଛି ଜଣେଇବେ। ଯଦି ସେମାନେ ନ ଜଣେଇ ପାରୁଛନ୍ତି, ତାଙ୍କର ରାସନ କାର୍ଡ ଖାରଜ ହେଇଯିବ। ତେବେ ଇଏ ପ୍ରକ୍ରିୟା ଯଦି ଆମେ ତର୍ଜମା କରିବା, ତେବେ ହୁଏତ 2ରୁ 3 ମାସ ବା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଲାଗିପାରେ। ଜାନୁଆରୀ ମାସରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 3 ମାସ ସମୟ ଲାଗିପାରେ ସମସ୍ତଙ୍କ ପାଖରେ ନୂଆ ରାସନ କାର୍ଡ ପହଞ୍ଚିବାକୁ। କିନ୍ତୁ ବଡ କଥା ହଉଛି, ଯୋଉ ବାରମ୍ବାର ଅଭିଯୋଗ ହେଇ ଆସୁଥିଲା, ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଅନେକ ଲୋକ ଅଛନ୍ତି ଯୋଉମାନେ ଯୋଉ ରାସନ କାର୍ଡର ନିୟମ ଅଛି ତା ଭିତରେ ଅନ୍ତର୍ଭୁକ୍ତ ନୁହଁ, କିନ୍ତୁ ସେମାନେ ବିଭିନ୍ନ ପ୍ରକାର ଚାପ ହଉ ବା ବିଭିନ୍ନ ପ୍ରକାର ଇଙ୍ଗିତରେ ହଉ, ସେମାନେ ତାଙ୍କର ରାସନ କାର୍ଡ ହାସଲ କରିଛନ୍ତି ଏବଂ
ରାସନ କାର୍ଡ ହାସଲ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ପାଉଥିଲେ, ଯାହା ନୂଆ ପ୍ରକ୍ରିୟା ଆରମ୍ଭ ହେବା ପରେ, ଇ କେୱାଇସି ଯାଞ୍ଚ ହେବା ପରେ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା କଥା ସାମ୍ନାକୁ ଆସୁଛି। ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।